ଯାହା ବଦ୍ରିପଦ କହିଛନ୍ତି, ଗୋଟେ ଖେଳ ନିଶ୍ଚିତ ଭାବରେ ହୋଇଛି, କିନ୍ତୁ କୋଉଠି ଖେଳ ହୋଇଛି ତାହା ମଧ୍ୟ ନିହାତି ଜାଣିବା ଦରକାର।
ସସ୍ମିତ ପାତ୍ର କିଏ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏବଂ ତା ସହିତ ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ଅନୁଭବୀ ନେତା, ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ବୟାନ ଦଉଛନ୍ତି, ବିସ୍ଫୋରକ ବୟାନ ଦଉଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ସେଇ ମୁଖ୍ୟ ପରାମର୍ଶଦାତାଙ୍କ ପାଇଁ ବିଜୁ ଜନତା ଦଳ 2024 ଇଲେକ୍ସନ ହାରିଥିଲା ଏବଂ ତାଙ୍କ ଯୋଗୁଁ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ବର୍ତ୍ତମାନ ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି କି?
ଦେଖନ୍ତୁ, ବିଜେଡି ଦୁଇ ଫାଳ ହୋଇଛି।
ଅସନ୍ତୋଷ ଏବେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଭାବେ ସାମ୍ନାକୁ ଆସିଛି, ସତେ ଏମିତି ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଲା ଭଳି ସାମ୍ନାକୁ ଆସିଛି। ଏବଂ ୟାର କହିବା ଯେ ଯେତେବେଳେ 2024 ନିର୍ବାଚନରେ ବିଜେଡିର ପରାଜୟ ହେଲା, ତାପରେ ସମସ୍ତେ ମାନସ ମନ୍ଥନ କରୁଥିଲେ। ଅସନ୍ତୋଷ ଦଳ ଭିତର ତୃଣମୂଳ ସ୍ତରରେ ଥିଲା। ବର୍ଷେ ହେଲାଣି, ପାଖାପାଖି ବର୍ଷେ ହେଇଯିବ ନିର୍ବାଚନ ଫଳାଫଳ ଆସିବାକୁ ଅଳ୍ପ କିଛି ଦିନ ପରେ। ଏ ବର୍ଷେ ହେଲାଣି ଏମାନଙ୍କ ମନ ଭିତରେ ଏବେ ବି ସେ ପ୍ରଶ୍ନ ରହିଛି, କିନ୍ତୁ ରହିଛି ଯେ କାହିଁକି ଆମ ଦଳ ପରାଜିତ ହେଲା। ଆମ ଦଳ 24 ବର୍ଷ 25 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ସୁଶାସନ ପ୍ରଦାନ କରୁଥିଲା ବୋଲି ସେମାନେ କହୁଛନ୍ତି, ତାପରେ ବି କାହିଁ ପରାଜୟ ବରଣ କଲା? ବରଂ ଖରାପ ରଣନୀତି ବା ତ୍ରୁଟିପୂର୍ଣ୍ଣ ରଣନୀତି ପାଇଁକି ହିଁ ଦଳର ଏ ଅବସ୍ଥା ସୃଷ୍ଟି ହୋଇଛି, ଏକଥା ଦେବା ସାମନ୍ତରାୟ କହିଛନ୍ତି। ଏବଂ ବଡ କଥା ହଉଛି ସେଇ ମୁଖ୍ୟ ପରାମର୍ଶଦାତା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ କହିସାରିଛନ୍ତି, ଦଳର ସୁପ୍ରିମୋଙ୍କୁ କହିସାରିଛନ୍ତି। କେବଳ ସେ ନୁହେଁ, ପୁରୁଣା ପୁରୁଣା ଯୋଉ ନେତା ସବୁ ରହିଲେ, ଯୋଉମାନେ କି ନାଁ ନେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି, ସେମାନେ ସମସ୍ତେ ଯାଇ ନବୀନ ନିବାସ ଯାଇ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବାସ୍ତବିକ ରହୁଛି ଏଠି ପ୍ରଶ୍ନ ଯେ ଦଳର ତୁଙ୍ଗ ନେତାମାନେ ଯୋଉ ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗ ପରେ ଦଳ ସଭାପତି
କିନ୍ତୁ ସେ ବ୍ୟକ୍ତି କିଏ? ଏମିତି ନିଷ୍ପତ୍ତି ନେବା ପଛର ସେ ମୁଖ୍ୟ ପରାମର୍ଶଦାତା କିଏ? କାହାଆଡକୁ ଇଙ୍ଗିତ କରିଛନ୍ତି ଦେବାଶିଷ ସାମନ୍ତରାୟ? କିଏ ସେ ମୁଖ୍ୟ ପରାମର୍ଶଦାତା? ତାଙ୍କ ନାଁ ନେଇନାହାନ୍ତି ଦେବାଶିଷ। ଉତ୍ତର ନବୀନ ପଟ୍ଟନାୟକ ହିଁ ରଖିବେ ବୋଲି କହିଛନ୍ତି। ଏ ସ୍ପଷ୍ଟ ଭାବରେ କାହାଆଡକୁ